କଷ୍ଟ ଯନ୍ତ୍ରଣାରେ ଛଟପଟ ଦୁଇ ନିରୀହ ଜୀବନ। ଗରିବ ବାପା ମା ଉପରେ ଜନ୍ମରୁ ବୋଝ। ଦାରିଦ୍ର୍ୟ ସାଙ୍ଗକୁ ଦିବ୍ୟାଙ୍ଗ ଦୁଃଖ ଦୁର୍ଦ୍ଦଶା। ମଉଳି ଯାଇଛି ଭବିଷ୍ୟତର ସୁନେଲି ସ୍ୱପ୍ନ। ସରକାରୀ ସହାୟତା ବି ସାତ ସପନ। ଏହା ଯାଜପୁର ଜିଲ୍ଲା ଅଚ୍ୟୁତ ବସନ୍ତ ଗ୍ରାମ ପଞ୍ଚାୟତ ଅଚ୍ୟୁତ ବସନ୍ତ ଗ୍ରାମର ବାବୁଲି ଦେହୁରୀଙ୍କ ଦୁଇ ପିଲାଙ୍କ ଜନ୍ମରୁ ଦିବ୍ୟାଙ୍ଗ ଦୁଃଖ। ବାବୁଲିଙ୍କ ଦୁଇ ଯମଜ ସନ୍ତାନ ଜନ୍ମରୁ ଦିବ୍ୟାଙ୍ଗ। ପୁଅ ସନେଶ୍ୱର ଦେହୁରୀ ଓ ଝିଅ ଲକ୍ଷ୍ମୀ ଦେହୁରୀ ଉଭୟଙ୍କ ବୟସ 14 ବର୍ଷ ପୂରିଲାଣି। ହେଲେ ପୁଅର ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଭିନ୍ନକ୍ଷମ, ଝିଅର ଦୁଇ ଆଖିକୁ ଦିଶୁନାହିଁ, ଦୁଇ ଗୋଡ଼ ଚାଲିବା ସ୍ଥିତିରେ ହିଁ ନାହିଁ। 14 ବର୍ଷ ପରେ ବି ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ବି ସରକାରୀ ଭତ୍ତା ପାଇବାରୁ ବାଦ୍। ବାବୁଲିଙ୍କୁ ମିଳୁଥିବା କେଇ କିଲୋ ଚାଉଳ ହିଁ ପେଟ ଭୋକ ମରେ। ଲୁଣ ଲଙ୍କା ସାଙ୍ଗକୁ ପଖାଳ ହିଁ ସବୁକିଛି। ଭଙ୍ଗା ଜରିପାଲ, ଝାଟିମାଟି ଭଙ୍ଗାରୁଜା କୁଡ଼ିଆରେ ଚାରିପ୍ରାଣୀଙ୍କ ଜୀବନ ଯେ କେତେ ସୁରକ୍ଷିତ, ତାହା ଆପଣମାନେ ଅନୁଭବ କରୁଥିବେ। ସରକାରୀ ସହାୟତା, ସରକାରୀ ସୁବିଧା କ'ଣ ବାବୁଲିଙ୍କ ପାଇଁ ନୁହେଁ? ବାବୁଲିଙ୍କ ବାସସ୍ଥାନର ଚିତ୍ର ଧୀରେ ଧୀରେ ବୟସ ବି ବାବୁଲିଙ୍କ ପାଇଁ ଲୁଚକାଳି ଖେଳୁଛି। ବୟସ ମୁତାବକ ରୋଗ ଯନ୍ତ୍ରଣା ପାଇଁ ଦିନେ ଖଟିଲେ ଦିନେ ଉପାସ। କେଇ ଟଙ୍କା ମଜୁରୀରେ ଚାରିପ୍ରାଣୀଙ୍କ ଭଲ ମନ୍ଦ ଦେହ ପା ସହ ଗୁଜୁରାଣ ମେଣ୍ଟେଇବା କେତେ ଯେ କଷ୍ଟ, ତାହା ଏହି ଚିତ୍ର ପ୍ରମାଣ କରୁଛି। ଦିନେ ଖାଇ ଦିନେ ଉପାସ ରହିବା ଅଭ୍ୟାସ ବି ହୋଇସାରିଲାଣି।
ଅସୁବିଧା ଘର ନାହିଁ, ଛୁଆଙ୍କର ଏଇଭଳିଆ ବିକଳାଙ୍ଗ ହେଇଯାଇଛି। ଆଉ ଘରେ ତ କିଛି ଇଏ ନାହିଁ, ଘର ଭାଙ୍ଗି ଭୁଙ୍ଗି ଯାଇଛି। କାମ ଧନ୍ଦା ଯେଉଁ ଯାହା କରୁଛି କରୁଛି, ନହେଲେ ନାହିଁ ସେମିତି ରହୁଛି। ଆଉ ସେ ଭତ୍ତା ଫତ୍ତା ଟିକେ ଛୁଆଙ୍କୁ କରିଦିଅନ୍ତୁ, ଘର ଫର ଖଣ୍ଡେ କରିକି ଦିଅନ୍ତୁ ଆମକୁ। ଆଉ ଗରିବ ଲୋକ, ଆଉ ଆମେ କିଛି କରିପାରୁନୁ, ବୁଢ଼ା ବୁଢ଼ୀ ହେଇଗଲୁଣି। ଛୁଆ ଦୁଇଟାଙ୍କ କଥା ନାଗି ଆମର ଭାରି ଅସୁବିଧା ପଡ଼ୁଛି ସାର୍। ଆଉ କିଛି ଚଳୁଛୁ, ଆଉ କ'ଣ କେମିତି ଚଳିବୁ? ଏଇ ମୂଲ ଦୁଃଖ ନାଗି ଚଳୁଛୁ। ଆଉ
କରିବେ।
ସରକାରଙ୍କୁ ଅନୁରୋଧ ଏଇ କଥା କରୁଛୁ, ଆମେ କେମିତି ଏଇ ଛୁଆ ପିଲାଙ୍କୁ ଟିକେ ଭତ୍ତା ଫତ୍ତା କରିଦିଅନ୍ତୁ, ଟିକେ ଘର ଦ୍ୱାର ଟିକେ ଖଣ୍ଡେ କ'ଣ ଦେଖନ୍ତୁ। ଆଉ ଏତିକି, ଆଉ କ'ଣ ଯାହା ତାଙ୍କ ଦ୍ୱାରା ଯାହା କରିବେ, ଆମେ ଆଉ କ'ଣ କରିବୁ?
କିଏ ଯେ କେତେ ସାହା ହେବ, କିଏ କେତେ ରାହା ଦେବ, ସବୁଦିନେ କିଏ ସାହା ହେବ, ପେଟକୁ ଦାନା ଦେହକୁ କନା ଯୋଗାଇ ଦେବ। ଏପଟେ ଦୁଇ ସନ୍ତାନ ଅର୍ଥ ଅଭାବରୁ ବିଦ୍ୟାଳୟ କ'ଣ ଜାଣିଲେ ନାହିଁ କି ବିଦ୍ୟାଳୟର ବାରଣ୍ଡା ମଧ୍ୟ ଦେଖିଲେ ନାହିଁ। ଦିବ୍ୟାଙ୍ଗ ଯନ୍ତ୍ରଣା ସହ ଦାରିଦ୍ର୍ୟ କଷାଘାତ ଭିତରେ ଦୁଇ ନିଷ୍ପାପ ଦିବ୍ୟାଙ୍ଗ ପିଲାଙ୍କ ଜୀବନ କେତେ ଯେ କଷ୍ଟ ଯନ୍ତ୍ରଣା। ଏପଟେ ଅଞ୍ଚଳବାସୀ ଓ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ବି ନିବେଦନ କରନ୍ତି ସରକାରୀ ବେସରକାରୀ ସାହାଯ୍ୟ ସହଯୋଗ ପାଇଁ। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ମିଳୁଛି ସରକାରୀ ସାହାଯ୍ୟ।
ବାବୁଲ ଦେଉରୀ ଦିନ ମଜୁରିଆ, ସେ ବି ଅଚ୍ୟୁତ ବସନ୍ତ ପଞ୍ଚାୟତର ବାସିନ୍ଦା। କିନ୍ତୁ ତାର ଦୁଇଟି ପିଲା ଯାଆଁଳା, କିନ୍ତୁ ହ୍ୟାଣ୍ଡିକ୍ୟାପ୍ଟ ଅଛି। ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଅନଲାଇନରେ ସାର୍ଟିଫିକେଟ୍ ବାହାର କରିଛନ୍ତି, ସରକାର କୌଣସି ସୁବିଧା ଯୋଗାଇ ଦିଆଯାଇନି ତାକୁ। ଏପର୍ଯ୍ୟନ୍ତ ବି ଭତ୍ତାର ସୁବିଧା ନାହିଁ। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି କି ଜଲ୍ଦି ତାର କୌଣସି ସୁବିଧା ଅନୁସାରେ ତାଙ୍କୁ ଭତ୍ତା ଯୋଗାଇ ଦିଆଯାଉ, ଆଉ କୌଣସି ଆବାସ ଦିଆଯାଉ। ପିଲା ଜନ୍ମରୁ ଅନ୍ଧ ଏବଂ ଜଣେ ଛୋଟା, ଏଯାଏଁ ବି ସରକାର କୌଣସି ସାହାଯ୍ୟ ସହଯୋଗ ଦିଆଯାଇନି।
ଅସୁବିଧା, ଝିଅ ପୁଅ ବା ଚାଲି ପାରୁନାହାନ୍ତି ସାର୍। ଆଉ ଦିଶୁନାହିଁ, ଝିଅ ଗୋଟେ ଆଖି ଦିଶୁନାହିଁ, ପୁଅ ଗୋଡ଼ ଚାଲି ପାରୁନାହାନ୍ତି, ଝିଅ ଛୋଟେଇକି ଚାଲୁଛି, ଶୁଭୁନାହିଁ କାନକୁ। ଆଉ ଭତ୍ତା ଫତ୍ତା ଟିକେ ଆମର କରିଦେଲେ ସାର୍ କହୁଛି। ଆଉ ଘର ଦ୍ୱାର ପଇସା ପତ୍ର ଦେଲେ ଘର ଦ୍ୱାର କିଛି କରନ୍ତୁ। ମୂଲ ଲାଗି ଚାଲୁଛି, ମୂଲ ମିଳିଲା ତ ସାର୍ ଆଣିଲୁ, ନାହିଁ ତ ରହିଲୁ, ଯାଇପାରୁନାହାନ୍ତି।
ଯାଜପୁରରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।